ଆସ
ଭାଇନା।
ରାମଚରିତ।
ଆଜ୍ଞା।
ଓ ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଗାଇଏ ଭବ ସାଗରୁ, ଓ ଗାଇଏ ଭବ ସାଗରୁ ତରିବା। ରାମଚରିତ ମାନସ ଶୁଣିବା। ଓ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଗାଇଏ ଭବ ସାଗରୁ, ଗାଇଏ ଭବ ସାଗରୁ ତରିବା। ରାମଚରିତ ମାନସ ଶୁଣିବା। କେତେକ ବରନ ପ୍ରଭୁ ରାଜୀବ ଲୋଚନ, କେତେକ ବରନ ପ୍ରଭୁ ରାଜୀବ ଲୋଚନ, କେତେକ ବରନ ପ୍ରଭୁ ରାଜୀବ ଲୋଚନ। କୌଶଲ୍ୟା ହୃଦ ଚନ୍ଦନ ଭକ୍ତଙ୍କ ପ୍ରାଣ ଧନ, କୌଶଲ୍ୟା ହୃଦ ଚନ୍ଦନ। ଗାଇ ହୁଦେ ଭକ୍ତି ବିଦ, ଗାଇ ହୁଦେ ଭକ୍ତି ବିଦ ଶୁଣିବା। ରାମଚରିତ ମାନସ ଶୁଣିବା। ରାମାୟଣ ଗୀତି ଗାଥା କାହାଣୀ ମରକୁ ଯିବା ଏକ ଶରଣୀ। ଭଜିଲା ଭୂଷଙ୍ଗ କାଠ ଅମର ହୋଇଲା ଦେଖ, ଭଜିଲା ଭୂଷଙ୍ଗ କାଠ ନ ଭଜି ରାବଣ ଦୁଃଖ, ଭଜି ବିଭୀଷଣ ସୁଖ। ନ ଭଜି ବାଲ୍ମୀକି ମୁନି କି ଧନ୍ୟ, ଓ ବାଲ୍ମୀକି ମୁନି କି ଧନ୍ୟ ମଣିବାସ। ରାମଚରିତ ମାନସ ଶୁଣିବା। ରାମାୟଣ ରସ କେଡ଼େ ମଧୁର, ଭଜି ନ ହନୁ ତରିବା। ରାମାୟଣ ରସ କେଡ଼େ ମଧୁର, ଭଜି ନ ହନୁ ତରିବା।
ବଡ଼ ଶଙ୍ଖ ପାଲା।
ଓଠର କୁଶଳ ନାରୀ, ପର୍ବତ କୁଟୀର କରି, ଓଠର କୁଶଳ ନାରୀ। ଖଟା ମିଠା ସ୍ୱାଦ ବାରି ଉଚିତ ରାସ କରି, ଖଟା ମିଠା ସ୍ୱାଦ ବାରି। ବାଲ୍ମୀକି ମୁନି କି ଧନ୍ୟ, ବାଲ୍ମୀକି ମୁନି କି ଧନ୍ୟ ମଣିବାସ। ରାମଚରିତ ମାନସ ଶୁଣିବା।
100 କିଏ କହିଲା 56, କିଏ କହିଲା 108। ନାଇଁ ରେ, ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ସନ୍ଥ ତୁଳସୀ ମୋର ଲେଖିଲେ। ରାମାୟଣ ସଂଖ୍ୟା କେତେ? ମନ ଦେଇକି ଟିକେ ଶୁଣ। କହିଲେ ଶତକୋଟି ରାମାୟଣ ଗ୍ରନ୍ଥ ପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା।
ମୋ ମା ମାନେ ଯେତିକି ବସିଛ, ଆପଣମାନେ ହଉଛନ୍ତି ଆହ୍ଲାଦନକାରୀ ଶ୍ରୋତା। ଅନ୍ତର୍ଜଗତରେ ପାଲାକୁ ଆପଣମାନେ ଏତେ ଭଲ ପାଆନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି, ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି ଆଜ୍ଞା। ଦ୍ୱିତୀୟ ସ୍ତବକରେ ଯେତେ ଭାଇମାନେ ଅଛନ୍ତି, ପୁରୀ ପିଲାର ହୁଏତ ପାଲା ଗାଇଲା ବେଳକୁ 5-10ଟା ଲୋକ ଆଜ୍ଞା ଥିବେ କି ନଥିବେ, ମନ ଭାରି ଦୁଃଖ ହବ। ଗୋଟେ ଗୋଟେ ଅନୁଷ୍ଠାନରେ ଖୁଣ୍ଟକୁ ଆଉ ମାଇକ ଭାଇ ଆମେ ଥିବୁ, ଆଉ କେହି ନଥିବେ। ଆରେ ପୁଅ, ଯାହା ହଉ, ରାମାୟଣ ଆପଣମାନଙ୍କର କହିଲେ, ଗୋସ୍ୱାମୀ ସନ୍ଥ ତୁଳସୀ କହିଲେ ଶତକୋଟି ରାମାୟଣ ଗ୍ରନ୍ଥ ଅପାର।
ହଁ।
ରାମାୟଣ ସଂଖ୍ୟା ଭାଇ ହଉଛି 100 କୋଟି।
ନାଇଁ, ଲୋକ
ରାମାୟଣ ସଂଖ୍ୟା ହଉଛି 100 କୋଟି ଲୋ ମା। 100 କୋଟି ରାମାୟଣ ବିଷୟରେ ଅଛନ୍ତି।
100 କୋଟି।
ହଁ। ଏଠି କହିଲେ ରୁକ୍ଷ ଦାନବ ମାନବ ବୋଲେ ହମାରା। ବୃକ୍ଷ କଲେ ରାକ୍ଷସ ମାନେ କହିଲେ ଆମର, ଦାନବ ମାନେ କହିଲେ ଆମର, ମାନବ ମାନେ କହିଲେ ଆମର ରେ। ତିନି ଜଣ ଯାକ କହିଲେ ରାମାୟଣ ଆମର। ଅଖିଳ, ଏ ତିନି ଜଣଙ୍କ ଭିତରେ ବିବାଦ ସୃଷ୍ଟି ହେଲା ମା। ଅସୁର ମାନେ କହିଲେ, ମା ଦେଖନ୍ତୁ, ସେ ଠିକ କଲା ଭୁଲ କହିଲେ? ଯଦି ଆମ ରାବଣ ନଥାନ୍ତା, ଆମ ରାବଣ ଯଦି ଜନ୍ମ ନ ହେଇଥାନ୍ତା, ମର୍ତ୍ତ୍ୟପୁରରେ ରାମଙ୍କର ଆବଶ୍ୟକତା କିଛି ନଥିଲା। ଜଣେ ଭାଇ ମୋର ଏବେ ପଚାରି ଦେଇକି ଗଲେ, କୁଆଡ଼େ ଅଛନ୍ତି ନା ନାହିଁ, କହିଲେ ରାମ ଶବ୍ଦର ଅର୍ଥ କଣ? ଧନ୍ୟବାଦ। ମୁଁ କହିଲି ଆଜ୍ଞା, ଅତି ମୂଲ୍ୟବାନ କଥା ଇଏ। ଅଖିଳ କହିଲେ, ରାବଣ ଯଦି ଜନ୍ମ ନ ହେଇଥାନ୍ତା, ତାହେଲେ ରାମର ଆବଶ୍ୟକତା ମର୍ତ୍ତ୍ୟରେ କିଛି ନଥିଲା। ତେଣୁ ରାକ୍ଷସ ମାନଙ୍କର ହଉଛି, ଅର୍ଥାତ ଆମ ରାକ୍ଷସ ମାନଙ୍କର ହଉଛି ସମ୍ପୂର୍ଣ୍ଣ କୋଟିଏ ରାମାୟଣ। 100 କୋଟି ରାମାୟଣ ହଉଛି ଆମର। ଏଇଠି ମାନବ ମାନେ କହିଲେ, ଯୋଉଦିନ ବ୍ରହ୍ମପଦ ଦେଲେ ଭଗବାନ ବିଷ୍ଣୁ, ଯୋଉଦିନ ଇନ୍ଦ୍ର ପଦ ଦେଲେ, ତାକୁ ଆମେ ଫୋପାଡ଼ି ଦେଲୁ, ତୁଚ୍ଛ କରିଦେଲୁ। ମାଗିଲୁ, ପ୍ରଭୁ ଭଗବାନ ସପ୍ତମ ଅବତାରରେ ଆମ କୂଳରେ ଆପଣ ଜନ୍ମ ହୁଅନ୍ତୁ। ତେଣୁ ଯୋଉ ମାନବ ସମାଜରେ ଏତେ ବଳିଦାନ ଅଛି ଭଗବାନଙ୍କ ପାଇଁ, ରାମାୟଣଟା ଆମର ନୁହେଁ କି? ଭଗବାନ ନାରାୟଣ ମାନବ ଅବତାରରେ କାହିଁକି ଜନ୍ମ ହେଲେ ନା ଆମ ତପସ୍ୟାର ପରାକାଷ୍ଠା। ମାନେ ମାନବଙ୍କର ରାମାୟଣ ନା ଦାନବଙ୍କର ନା ଦେବତା ମାନଙ୍କର? ଦେବତା ମାନେ କହିଲେ, ଯଦି ଆମ ଭଗବାନ ବିଷ୍ଣୁ ନ ଯାଇଥାନ୍ତେ ଧରିତ୍ରୀକି, ତାହେଲେ ରାମାବତାର କିଏ ହେଇଥାନ୍ତା? ତେଣୁ ଦେବତା କୂଳର ପ୍ରତିନିଧି ହେଉଛନ୍ତି ବିଷ୍ଣୁ, ତେଣୁ ରାମାୟଣ ହଉଛି ଆମର। ତିନି ଜଣଙ୍କ ଭିତରେ ବାପା ବିବାଦ ଚାଲିଲା। ଏ ବିବାଦ ଚାଲିଲା ପରେ କହିଲେ, ସମାଧାନ କରିବ କିଏ? ସମାଧାନ କରିବା ପାଇଁ ଭଗବାନ ଶଙ୍କରଙ୍କ ପାଖକୁ ଗଲେ। ସମାଧାନ କରିବେ ଶଙ୍କର ଭଗବାନ। ପ୍ରକୃତରେ ରାମାୟଣ କାହାର? ତିନି ଜଣ ଯାକର କଥା ଶୁଣିଲେ। ଆପଣ ତିନି ଜଣ ପଜିଆ ହେବେ, ଗାଁ ସରପଞ୍ଚଙ୍କ ପାଖକୁ ଆସିବେ, ଭଦ୍ରଲୋକଙ୍କ ପାଖକୁ ଆସିଲେ। ଆଚ୍ଛା, ସରପଞ୍ଚ ତା ମୀମାଂସା ଦେବେ କି ନାହିଁ? ତିନି ଜଣ ଯାକର କଥା ଶୁଣିବା ଦରକାର। ଏଠି ତିନି ଜଣ ଯାକର କଥା ଭଗବାନ ଶଙ୍କର ଆଜ୍ଞା ଶୁଣିଲେ। ମାନବଙ୍କ କଥା ଶୁଣିଲେ, ସେ ଠିକ କହୁଛନ୍ତି। ଦାନବଙ୍କ କଥା ଶୁଣିଲେ, ସେ ଠିକ କହୁଛନ୍ତି। ଏ ଦେବତା ମାନଙ୍କ କଥା ଶୁଣିଲେ, ସେ ମଧ୍ୟ ଠିକ କହୁଛନ୍ତି ରେ। ଏ ଜ୍ଞାନୀ ମଣ୍ଡଳୀ, ମା ମାନେ, ଭଗବାନ ଶଙ୍କର କହିଲେ, ରାମାୟଣ ହଉଛି ତିନି ଜଣ ଯାକର। ତେଣୁ ବଣ୍ଟାଗଲା ରାମାୟଣ। ରାମାୟଣ ବାଣ୍ଟିଲେ ଆଜ୍ଞା। କଣ ବାଣ୍ଟିଲେ ନା 100 କୋଟି କି ବଣ୍ଟାଗଲା। 100 କୋଟି ପରେ ସେ ଗୋଟାକକୁ ଏକକୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭାଇ ମୋର ଯୋଉ ପଚାରିଲେ ରାମ ଶବ୍ଦର ଅର୍ଥ, ଏ ଗୋଟିଏ ଶବ୍ଦ ଆଜ୍ଞା ତା ଭିତରେ ବଳିଥିଲା। ତାକୁ ଭକ୍ତ କଲେ ରମୟତେ ରାମ। ସେ ଜାଣିଲେ ଗୋଟାକ ଅକ୍ଷର କଣ ନା ଏକ ହେଉଛି ବ୍ରହ୍ମ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ରମୟତି ରାମ, ସମସ୍ତଙ୍କ ଶରୀରରେ ବାପା ଯିଏ ରମଣ କରନ୍ତି ସେ ହଉଛନ୍ତି ରାମ। ଯୋଉ ଗାଉଥିଲେ ଭାଇ ମୋର ଏକ ରାମ ଦଶରଥ କେ ବେଟା, ସେ ଗାଉ ସେ ଗାଇଥିବା ଗୀତ ମୁଁ ବୋଲିବିନି। ତେଣୁ ପରେ ଏକ ରାମ ସକଳ ଘଟ ଘଟେ ବୈଠା, ସମସ୍ତଙ୍କ ଘଟରେ ଯିଏ ବୈଠି ଅଛନ୍ତି ସେ ହଉଛନ୍ତି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।